ଜିଲ୍ଲାର ରାଜଗାଙ୍ଗପୁର ସହରରେ ନିଶା କାରବାରକୁ ବନ୍ଦ କରିବା ପାଇଁ ନିଶା ଡିଲରଙ୍କ ବିରୁଦ୍ଧରେ ଯାଉଥିବା ପୋଲିସ ଧଳା ଜହର ବ୍ୟବସାୟୀଙ୍କୁ ଧରି ବହୁ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ନିଶା ବ୍ୟବସାୟୀକୁ ରୋକିବା ପାଇଁ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଥିଲା। କଠୋର ପଦକ୍ଷେପ ନେଉଥିବା ରାଜଗାଙ୍ଗପୁର ପୋଲିସ ପାଇଁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଗାଙ୍ଗପୁରରେ ବର୍ତ୍ତମାନ ସମୟରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଗୋଟିଏ ପରେ ଧଳା ଜହରର ବ୍ୟବସାୟୀଙ୍କୁ ନିୟନ୍ତ୍ରଣ କରାଯାଉଛି ଏବଂ ଅନ୍ୟପଟେ ସମସ୍ତ ଢାବାରେ ଖୋଲାଖୋଲି ଭାବେ ମଦ ବିକ୍ରି ହେଉଛି। ରାଜଗାଙ୍ଗପୁର ସହରରେ ଧଳା ଜହର ବ୍ୟବସାୟରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ସହରର ସମସ୍ତ ଢାବାରେ ସେମାନେ ମଦ ଖୋଲାଖୋଲି ଭାବେ ବିକ୍ରି କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏହି କାରଣରୁ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରି, ଛିନତାଇ ଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।